ଆଜ୍ଞା, ଏନ୍ତା କହୁଛନ୍ ଆପଣ?
ଶୁଣ ଗିଜରା।
ହାଁ? ନାଇଁ, ଆପଣ ଚୁ ଚା ବେ ବା ଗେଟ୍ ଆଉଟ୍ କାଁ କରୁଛନ୍ କହନ୍ତୁ? ହାଁ, ପୁରା ପାଗଳ।
ତୁଇ ବେରି ହେଲୁ ନା?
ଆପଣ ପାଗଳ ହେଇଗଲେ ନା?
ଭାରି ହେଲୁ ନା? ଚୋରନି ହେଲୁ ନା?
ଦେଖୁନ୍ ଆଜ୍ଞା।
ବେରି ହେଲୁ ନା? ବୟା ହେଲୁ ନା?
ସମାନି କରି।
ଅଭିଯୋଗ ତଦନ୍ତ ସରିଯାଇଛି। ଏ ବାବଦରେ ଆମେ ଅଭିଯୋଗ ପାଇଲା କ୍ଷଣି ଆମେ ତଦନ୍ତ କରିବାକୁ ଆମର ADW sub collector officer ମ୍ୟାଡ଼ାମଙ୍କୁ ଦେଇଛୁ। Sub collector officer ADW madam ଆଉ ମୁଁ ନିଜେ ମିଶିକି ଯାଇକି ତଦନ୍ତ କରିଛୁ। ରିପୋର୍ଟ ଆଜି ହସ୍ପିଟାଲ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ଆଉ ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଅର୍ଡ଼ର କରି ହେଡ଼କ୍ୱାର୍ଟରକୁ ନେଇ ଆସିବୁ। ଆଉ ତଦନ୍ତ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠେଇଲା ପରେ ଗଭର୍ଣ୍ଣମେଣ୍ଟର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୁଦ୍ଧରେ ନିଶ୍ଚିତ କରାଯିବ। ତଦନ୍ତର ଯେହେତୁ ବର୍ତ୍ତମାନ ତଦନ୍ତ ପରିସର ରିପୋର୍ଟ ଯାଇଛି, ତେଣୁ ସେ ବିଷୟରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ନିଶ୍ଚିତ ଭାବରେ। ନାଇଁ, ସେମିତି ନାହିଁ, ମାନସିକ ରୋଗ ନାହିଁ। ସେଇଟା ଆମେ ଯାହା ଦେଖିଲୁ, ସେ କଥା କହିବା ଶୈଳୀ ତାଙ୍କର ଠିକ୍ ରହୁନି, ତେଣୁକରି ସେଇଟା ପରବର୍ତ୍ତୀ କଥା ମାନସିକ ରୋଗ ଫୋଗ ସେଇଟା ତ ଆମେ କହିପାରିବାନି। ତେଣୁ ଆମେ ଦେଖିଲୁ ସେ ଭୁଲ କରିଛନ୍ତି କି କ'ଣ, ଆମେ ସେ ତଦନ୍ତ ଅନୁଯାୟୀ ରିପୋର୍ଟ ପଠେଇଦେଲା ପରେ ଗଭର୍ଣ୍ଣମେଣ୍ଟକୁ ଆସିବ, ତ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରାଯିବ। ଦୋଷୀ ଯିଏ ବି ହଉ, ଦଣ୍ଡ ବିଧାନ କରାଯିବ।